କଲାମ ବ୍ରିଜ।
ପାମ୍ବନ। ଏଇଟା ଖାଲି ଡିଜେଲ ଗୁପ୍ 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 କରିବ। ସବୁ ଶୋଇପଡ଼େ, କେହି ନାହିଁ, କେହି ନାହିଁ।
ଚାଲ, ଆସ ଆସ ଆସ। ରାସ୍ତା ପଟେ କି ସିଏ ଖୋଲିକି, ଆରେ ବାଗେଇକି ପକାବ, କାହିଁ ଖୋଲୁଛୁ? ସେଇଟା ହଉଛି ବର୍ତ୍ତମାନ ଏଇଟା କ'ଣ, ସ୍ୱାମୀ ସରସାନନ୍ଦ ଜି ମହାରାଜ। ଏଇଟା ପରା ମେନ୍ ଗେଟ୍। ଆସ, ଏଇ ମେନ୍ ଗେଟ୍ ଆସ।
ଆରେ ଜଲ୍ଦି ଗାଧ, ଟାଇମ୍ ନାହିଁ।
ଚାଲ ଚାଲ, ଚେଞ୍ଜ କରିକି ଗାଧ। କିଛି ଲକ ନାହିଁ, ଲକ ନାହିଁ। ଏଇଠି ଥୁଅ, ଏଇଠି ଥୁଅ, ଏଇଠି ଥୁଅ। ସାଙ୍ଗେ ସାଙ୍ଗେ ଯାଇକି ବୁଡ଼ିକି ଆସିବ। ଏଇଠି କିଏ ଗାଧେଇବନି। ରଖ, ହଁ, ଏଇ ଉପରେ ରଖ ସବୁ। ଯୋଉଟା ପିନ୍ଧିବ ସେଇଟା ଆଗା ପିନ୍ଧିକି ଯିବ, ମନେ ରଖିଥାଅ। କୋଉଟା? ହଁ, ଗାମୁଛା ପିନ୍ଧ, ଗାମୁଛା ପିନ୍ଧ, ଲେଟ୍ କରନି, ଗାମୁଛା ପିନ୍ଧ, ଗାମୁଛା ପିନ୍ଧ।
ଯେ ବର୍ତ୍ତମାନ ପାଇଁ ଆମେ ପ୍ରଭୁଙ୍କ ଆଶୀର୍ବାଦରୁ ଆସି ପହଞ୍ଚି ଯାଇଛେ ସେଇ ପବିତ୍ର ଜାଗାକୁ, ସେଇ ପବିତ୍ର ଜାଗାରେ ଆସି ପହଞ୍ଚି ଯାଇଛେ।
କୁହ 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 କୁହ, ଏଇଠି କୁହ। ସେତିକି
ହ୍ୟାଲୋ।
ମୋର।
ହଁ, ହାଇ ଲେଖା।
ହଁ, ଆସ ଆସ, କୁହ, କଣ କହୁଛ? ଏଠି କୋଉଠିକି ଆଇଛ?
ମୁଁ ଇଲେକ୍ସନ ଡ୍ୟୁଟି ଆସିବା କଥା ବୋଲି ସମସ୍ତେ କହୁଥିଲେ, ଏବେ ମୁଁ ଇଲେକ୍ସନ ଡ୍ୟୁଟି ସରିବା ଅପେକ୍ଷାରେ ହେଲାଣି।
ରାମେଶ୍ୱର ଡ୍ୟୁଟି।
ରାମେଶ୍ୱର।
ବହୁତ ଖୁସି ତ, ବହୁତ ଖୁସି। ମତେ ପଦେ କଣ କୁହ, ତମେ ପଦେ କହିଲେ।
Hello guys.
Hello ଗାଇ, ତମେ ଏତିକି କହିଲ ଖାଲି। ସନ୍ଦୀପ ଭାଇ, କଣ କହୁଛ କୁହ।
ଆମେ ଏଇ ମାଟିରେ ପହଞ୍ଚି ଆଜି ନିଜକୁ ବହୁତ ଧନ୍ୟ ମନେ କରୁଛୁ।
ହଁ, ଆମେ ଏଇଠି ରାମେଶ୍ୱରମରେ ପହଞ୍ଚି ବହୁତ
ଆଜି ଆମର ଗୋଟେ ସମସ୍ତେ ଗୋଟେ ଭାଇ ମାନଙ୍କର ଗୋଟେ ମିଳନ, ଯେମିତି ଭଲରେ ଭଲରେ ଆମର ଭିଜିଟିଂଟା କିନ୍ତୁ ଭଲରେ ହଉ, ସରୁ ଏତିକି। ଜୟ ରାମେଶ୍ୱର।
ହଁ, ତମେ କଣ କହୁଛ ସୋମନାଥ, ପଦେ କୁହ।
ଆମେ ଏତିକି କହିବୁ, ରାମେଶ୍ୱରମ ଆଇଲେ,
ଆମ ବହୁତ ଦିନର ଅଭିଳାଷ।
ହଁ
ରାମେଶ୍ୱରମ ଆସିଲେ ସିନା ଜାଣିବ, ବ୍ୟାରେକରେ ଶୋଇଲେ ଜାଣିବ। ଏଇଠି ଆସିକି ଶୁଅ, ଗାଧାଅ।
ହଁ, କଣ କହୁଛୁ ତୁ ଚାନ୍ଦ?
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ହଁ,
ଖାଲି ତ ହଁ ହଁ। ଆଉ
ଦଳରେ ଆପଣ ପଦେ କୁହନ୍ତୁ, କଣ କହିବେ?
ଆମେ ରାମେଶ୍ୱର ଆସିକି ବହୁତ ଖୁସିରେ ଅଛୁ ଏଠି।
ବହୁତ ଦିନର ଅଭିଳାଷ। ନା, ଏ ଜାଗାରେ ମୁଁ କଣ କହିବି, ଏ ଜାଗା ବିଷୟରେ ମୁଁ ଟିକେ କହିବାକୁ ଚାହୁଁଛି।
ଆଉ ଖୁସିରେ ବୁଲିବାଲିକି ଯିବୁ। ଏ ଜାଗାର ଇଏ ହଉଛି, ଏ ଯୋଉ ସମୁଦ୍ର ଶାନ୍ତ ହେଇଛି କଣ ପାଇଁ? ଏଠି ମାତା ସୀତା ଗାଧେଇଥିଲେ, ସେଇଥିପାଇଁ ସମୁଦ୍ର ଶାନ୍ତ ହେଇଛି।
ଯାହା ହଉ, ବର୍ତ୍ତମାନ ରୋହିତ ସାହୁ କଣ କହିବେ, ପଦେ କୁହ।
ଆମର ପବିତ୍ର ଚାରିଧାମ ଭିତରୁ ଆମେ ଗୋଟେ ପବିତ୍ର ଧାମରେ ପହଞ୍ଚିଛୁ।
ହଁ,
ଆମେ ବର୍ତ୍ତମାନ ସମୁଦ୍ରରେ ସ୍ନାନ କରିବା ପାଇଁ ଯାଉଛୁ। ସେଥିଲାଗି ଆମେ ବସ୍ତ୍ର ପରିଧାନ କରୁଛୁ।
ଓକେ ତାହେଲେ, ଓକେ ତ।
Okay.
ବିର୍କି ଭାଇ, ତମେ କଣ କହୁଛ କୁହ, ପଦେ ଯାହେଲେ କହିବାକୁ ପଡିବ।
ଆମେ ଏଇଠି ଆସିଥିବାରୁ ପ୍ରଥମେ ତ ଭଗବାନଙ୍କୁ ଧନ୍ୟବାଦ ଦେବା,
ଆମେ ସବୁ ଆଣିକି ଆଇଛୁ ଗାଧେଇବା ପାଇଁ।
ବାସ୍, ଧନ୍ୟବାଦ।
ତାଙ୍କ ଆଶୀର୍ବାଦ ସକାଶେ ଆମେ ଏଇଠି ଆସିଛୁ।
ମାଝି ସାର୍, ପଦେ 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 ଚେନ୍ ସହିତ ପଦେ।
ହ୍ୟାଲୋ ଗାଇଜ, ଆମେ ଆଜି ଏନ୍ଜୟ କରୁଛୁ
କୋଉଠି ଏନ୍ଜୟ କରୁଛୁ?
ରାମେଶ୍ୱରମରେ।
ବାସ୍।
ଜୟ ରାମେଶ୍ୱରମ, ଜୟ ଜଗନ୍ନାଥ।
ହଁ, ଆଉ ଟିକେ ରହିଗଲା।
ମୁଁ ଅଛି, ମୁଁ ଅଛି।
ଯିଏ ମେନ୍, ତମେ କହିବ। ଏ ବଙ୍ଗାଳୀ, ତୁ ପଦେ କହିବାକୁ ପଡିବ ବେଗି, ତୋ ଅପେକ୍ଷାରେ। ହଁ, କଣ କହିବୁ?
ବହୁତ ଆମେ ବହୁତ ଖୁସି।
ହଁ,
ଆମ ପାଇଁ ନୂଆ ଗୋଟେ ଧୋତି କିଣା ହେଲା, ଗଞ୍ଜି ଫଞ୍ଜି ଆମେ ଡବଲ ଆଣିକି ଲେଙ୍କା ଜବରଦସ୍ତ ଆମ ପାଇଁ ଗୋଟେ କିଣିକି 500 ଟଙ୍କା ଖର୍ଚ୍ଚ କରିଦେଲା।
ଆରେ ଖର୍ଚ୍ଚ
ପଇସା ଗଲା ଖର୍ଚ୍ଚ ଦୁଃଖ ନାହିଁ ଯେ, ହେଲେ ଗୋଟେ ନୂଆ ଜାଗାରେ ଆଇଲୁ, ଗୋଟେ ନୂଆ ଜିନିଷ ପିନ୍ଧି।
ଆଉ ବ୍ୟାରେକରେ ଶୋଇଲେ କଣ ହବ କହିଦେ, ବ୍ୟାରେକରେ ଶୋଇଲେ
ଆଉ ଧର ଗୋଟେ ଝାଡ଼ା ଲାଗିଲାଣି, ମତେ ବହୁତ ଗାଳି ଗୁଲଜ କଲଣି, ମତେ ଝାଡ଼ା ଲାଗିଲାଣି ବହୁତ ଥର।
ଆଉ ଅଧା ବାଟରେ ଆସିକି ଏ ପିଲାଟା ଝାଡା ବସୁଛି, ତାକୁ ଗାଳି କରାହବ ନା ନାଇଁ? ମୁଣ୍ଡାଇ କଣ କହୁଛୁ?
ହଁ, ହ୍ୟାଲୋ ହ୍ୟାଲୋ, ମୁଁ ଏବେ ପୁରା ଗାଧେଇକି ପୁରା ମନ୍ଦିର ଯିବୁ, ପୁରା ବହୁତ ଖୁସି ଅଛୁ।
ହଁ,
Thank you.
ଆସିଲେ କଥା ହବା। ହଉ, ବର୍ତ୍ତମାନ ଲେଟ୍ ହଉଛି, ରହିଲୁ। ଜୟ ରାମେଶ୍ୱରମ। ବର୍ତ୍ତମାନ ଏଇ ଜାଗା ବିଷୟରେ କହିବାକୁ ପଡିବ ବୋଲି ବର୍ତ୍ତମାନ କହୁଛନ୍ତି ସେ। ବର୍ତ୍ତମାନ ଆମର ପୁରା ଡିଟେଲଟା ବୁଝେଇବେ ଆମର କୈଳାସ ଚନ୍ଦ୍ର ବେହେରା। କୁହନ୍ତୁ, କଣ କହିବ ପୁରା ଏ ବିଷୟରେ ଡିଟେଲ, ଇଆଡ ନେଇ କୁହ।
ଆମେ ପବିତ୍ର ଜଗନ୍ନାଥ ଧାମରୁ ଆସି ସେଇ ପବିତ୍ର
ହଁ, ରାମେଶ୍ୱର ଧାମ,
ରାମେଶ୍ୱର ଧାମରେ ଆସି ପହଞ୍ଚିଛୁ। ଏଇ ରାମେଶ୍ୱର ଧାମର ଗୋଟେ ମହାତ୍ମା ଏ ଜାଗାରେ ଅଛି। ଏ ଜାଗା ମାତା ସୀତା ଯେତେବେଳେ ଯାଇଥିଲେ ଶ୍ରୀଲଙ୍କା, ସରି ଲଙ୍କା ଯାଇଥିଲେ, ଲଙ୍କାରେ ଯେତେବେଳେ ରାବଣ ହରଣ କରି ରଖିଥିଲେ, ସ୍ୱୟଂ ରାମଚନ୍ଦ୍ର ଯେତେବେଳେ ରାବଣକୁ ବଦ୍ଧ କରିକି ଆମର ସୀତାକୁ ଆଣିକି ଆସିଥିଲେ, ସେତେବେଳେ
ଲଙ୍କା। ଫେରିଲେ, ଏଇଠି ସୀତା ଗାଧେଇଥିଲେ।
ଅଗ୍ନି ପରୀକ୍ଷା ଦେବାକୁ ପଡିଥିଲା। ଅଗ୍ନି ପରୀକ୍ଷା ଦେବାକୁ ପଡିବା ପୂର୍ବରୁ ଏଇ ସମୁଦ୍ରରେ ସ୍ନାନ କରିଥିଲେ।
ଆଚ୍ଛା,
ସେଥିପାଇଁ ଏ ସମୁଦ୍ରର ଲହଡି ନାହିଁ, ଏ ସମୁଦ୍ରର ଲହଡି ଶାନ୍ତ।
ପୁରା ଶାନ୍ତ ନାଇଁ କି?
ଏଇ ଜାଗା ପବିତ୍ର ଜାଗାରେ ସମସ୍ତେ ସ୍ନାନ କରନ୍ତି।
ଆଚ୍ଛା, ତାହେଲେ ଆର ମହାତ୍ମା ହଉଛି ସେଇଟା। ଦେଖନ୍ତୁ, ଏଇଠି ଦେଖୁଥିବେ ଆପଣମାନେ, ଟୋଟାଲି ସମୁଦ୍ର ଶାନ୍ତ, କୌଣସି ଲହଡ଼ି ନାହିଁ, ଟୋଟାଲି ଲହଡ଼ି ନାହିଁ। ଏଇ ଦେଖନ୍ତୁ, ଆମ ଭାଇମାନେ ସବୁ ଗାଧେଇବାକୁ ଗଲେଣି, ଆଉ ଜଣେ ଭାଇ ତ ଏଇଠି ଅଛନ୍ତି, ଆଉ ମୁଁ ବି ଗାଧେଇବି। ଆପଣମାନେ ଅପେକ୍ଷା କରିଥାନ୍ତୁ, ଆସିଲେ କଥାବାର୍ତ୍ତା ହେବା। ଜୟ ଜଗନ୍ନାଥ, ଜୟ ରାମେଶ୍ୱରମ। ଏନ୍ଜୟ ବହୁତ କରିବା।
ଆମେ ଗାଧେଇ
ତ କିଛି ଅସୁବିଧା ନାହିଁ ତ? ନାଇଁ, ଆମେ ଗଲେ ଆମେ କହିଦେବା ଇଲେକ୍ସନ ଡ୍ୟୁଟି ସେ ଛାଡ଼।
ମୋବାଇଲ ଯିବନି?
ନାଇଁ।
ମୋବାଇଲ ଧରିଲୁ, ମୋବାଇଲ।
ଗୋଟେ ଜରିରେ ଭରୁନ। ବ୍ୟାଗ ଗୋଟେ ବ୍ୟାଗ ଧର, ବ୍ୟାଗ ଧର, ମୋର ବ୍ୟାଗ ରଖ, ବ୍ୟାଗ ରଖ।
ଗଣିକି ଦେଇକି ଆସିବ କହିକି।
ଆରେ ଓଦା ଜାଗାରେ ରଖ ନା, ଓଦା ଜାଗାରେ ରଖ। ଟିକେ ଅନାରେ, ଟିକେ ଅନଉଥାଅ ଟିକେ ଭିଡ଼ିଓଟା, ସବୁ ପରେ ବି ଭିଡ଼ିଓ।
ଏଇ କାମ ଯୋଗୁଁ ହିଁ ଦର୍ଶନ ହେଇପାରିବନି।
ଆରେ ମୋ ଗାଣ୍ଡିରେ ତମେ କାହିଁ ଲାଗୁଛ କହିଲ? ରାମେଶ୍ୱର ଦର୍ଶନର ଅଭିମୁଖେ ବର୍ତ୍ତମାନ ଆମେ ଯାତ୍ରା। ପ୍ରଥମେ ସମୁଦ୍ରରେ ଗାଧେଇଲା ପରେ 22 କୁଣ୍ଡ ସ୍ନାନ ସରିଲା। ତାପରେ ଆମେ ନିଜର ଡ୍ରେସ୍ ଚେଞ୍ଜ କରିକି ତାଙ୍କର ଯେଉଁ ପାରମ୍ପରିକ ଧୋତି ଆଉ ଇଏ ପିନ୍ଧିକି, ଏଇଟାକୁ କ'ଣ କହନ୍ତି ତ ଜାଣିନୁ, ସେଇଠି ପିନ୍ଧିଲା ପରେ ଏବେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଉଛୁ ଗେଟ୍ ଅଭିମୁଖେ। ଓକେ।
ଗାଡ଼ି ତ ଇଆଡୁ ଯାଉଛି, ସିଆଡୁ ଗାଡ଼ି ଆସିପାରୁନି, ସେଇଥିପାଇଁ ଆଉ।
ସେଇଥିପାଇଁ ଲେଖିଦେଇଛନ୍ତି ମେସ୍ ଷ୍ଟାର୍ଟ ହେଲା। ଅନାରେ, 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 ଏଠି ଆସ।
ସେ କହିଲା ବା 1 କିଲୋମିଟର ହେଭି ଟ୍ରାଫିକ ହଉଛି।
ଖାଇ ଦେଇଥାନ୍ତେ ହେଲେ ହୋଟେଲରେ। ଏତେ ଲେଟ୍ ହବ ବୋଲି କିଏ ଜାଣିଛି? ପଳେଇ ଆସିବ ସାଙ୍ଗେ ସାଙ୍ଗେ।
ଠିକ ଅଛି।
ମୋବାଇଲ କ୍ୟାମେରା କଣ ଗୋଟେ ଆପ୍ଲିକେସନ?
ନାଇଁ। ଆକ୍ସିଡେଣ୍ଟ ହେଇଗଲା। କ'ଣ କହୁଛି? କ'ଣ ଦରକାର ଆମର ଏଟା?
କିଛି ନ ଦେଖି ନ ଜାଣି ଖାଲି
କୋଉଠି ଯେ?
ସେଇଆ କଥା କହୁଛି।
ହଁ, ଏ ସନ୍ଦୀପ ଭାଇ, କରୁନ ଭିଡ଼ିଓଟେ।
ଆରେ ବାବା, ସିଏ ଯୋଉ ହାଉଁ ଚାବି ଚାରି ଜଣ ଯାକ ହାଉଁ ପାଟି।
ସରି। ବୁଲା ବୁଲା ବୁଲା।
ତାଙ୍କ ମୁଣ୍ଡ ଖରାପ ହେଇଗଲା ଆମକୁ ଦେଖିକି।
କିଏ? ଆଉ
ଆଇଲେ ରେ। ଆରେ ଏଇଠି ଠିଆ ହେଇକି ଲଙ୍କା ଦେଖୁଥିଲେ। ଏଇ
ନା, ଧଳା ବାଲିଟା ସେମିତି ଦେଖାଯାଉଛି। ବାଲିଟା ସେମିତି ଦେଖାଯାଉଛି। ଖରା ସବୁଆଡୁ ପଡିଛି, ସେଠି ବାଲିଟା ସେମିତି ଦେଖାଯାଉଛି। ସେ ଖରା କେମିତି ଦେଖାଯାଉଛି?
ଏ ପତ୍ର ଗୁଡା ଦେଖନ୍ତୁ, ଏଇ ଜଙ୍ଗଲଟା ଖରାଟା ହେଇକନେ ବାଦଲ।
ଖରା ଛାଇ ଖେଳ ଚାଲିଛି।
ବଙ୍ଗାଳୀ ରହ, ମୁଁ ଯାଇସାରେ। ଆ ଆ କରି କରି ଆ। ଆଜା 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 ବଙ୍ଗାଳିଆ, ତୋର ବି ହଉଛି। ତୁ ମୋର କରୁଛୁ, ମୁଁ ତୋର କରୁଛି। ବଢ଼ିଆ ପ୍ଲେସଟା, ପଇସା ବାହାରି ପଡ଼ିଲା ନାଇଁ କି?
ଏ ଜାଗା ନାଁ କଣ ଏ?
ଧନୁଷ୍କୋଟି।
କଣ ଧନୁଷ୍କୋଟି? ଏଇ ଜାଗା ନା ଧନୁଷ୍କୋଟି?
ଆଉ କ'ଣ ପଚାରିଲା? ମୁଁ ଯାହା ଜାଣିଛି କହିଲି, ଭୁଲ ଠିକ ହଉ। ସେଇଠି ବି ବଢ଼ିଆ ଟେମ୍ପଲଟା।
This point is very beautiful point.
This place name, ଏଇ ଜାଗା ନାଁ କ'ଣ କୁହ କୈଳାସ, ନା ଜାଣିନ?
ହଁ, ଏ ଜାଗା ହଉଛି ଗନ୍ଧମାର୍ଦ୍ଦନ ପର୍ବତ।
ଗନ୍ଧମାର୍ଦ୍ଦନ ପର୍ବତ ନାଇଁ କି?
ଗନ୍ଧମାର୍ଦ୍ଦନ।
ଏଇଠି କ'ଣ ହେଇଥିଲା? ଏଇ ଗନ୍ଧମାର୍ଦ୍ଦନ ପର୍ବରେ କ'ଣ ହେଇଥିଲା ତ କହିଲ ତା ବିଷୟରେ। ତମେ ତ ଜାଣିଥିବ ନିହାତି, ତମେ ରାମାୟଣ ଡିରେକ୍ସନ କରୁଛ। କୁହ, ଗନ୍ଧମାର୍ଦ୍ଦନ ଇଏରେ କ'ଣ ହେଇଥିଲା?
ଗନ୍ଧମାର୍ଦ୍ଦନ ପର୍ବତ।
ହଁ।
ଗନ୍ଧମାର୍ଦ୍ଦନ ପର୍ବତରେ ହନୁମାନ ଯେତେବେଳେ ଲକ୍ଷ୍ମଣ ଶକ୍ତିଭେଦ ହେଇ ପଡ଼ିଥିଲେ କୋଉଠି ଆମର ଲଙ୍କାରେ, ମହାବୀର ବଜରଙ୍ଗବାଲି ସେ
ଶକ୍ତି
ପୁରା ପାହାଡ଼ଟା ଉଠେଇକି ନେଇଥିଲେ।
ଉଠେଇକି ଆଣିକି ଆସିଥିଲେ।
ଅଧା ପାହାଡ଼ ରହି
ବିଶଲ୍ୟକରଣୀ ଚିହ୍ନି ପାରିନଥିଲେ, ତେଣୁକରି
ପାହାଡ଼ଟା ନେଇଥିଲେ।
ପାହାଡ଼ଟା ଆଣିକି ଆସିଥିଲେ।
ହେଲେ ଏଇଠୁ ବିଶଲ୍ୟକରଣୀ ବାହାରି ନେଲା।
ବାହାରିଥିଲା ନୁହଁ।
ଆଉ
ମାନେ ଯୋଉ ଏଇଠି ସେ କିଛି ସମୟ ପାଇଁ ଇଏ ହେଇଥିଲେ ଆଉ।
ଓକେ, ଧନ୍ୟବାଦ, ତମେ ଇନଫର୍ମେସନ ଦେଇଛ।
ପଡ଼ିଯାଇଛି।
ଏଇଠି କିନ୍ତୁ ରାମେଶ୍ୱର ମନ୍ଦିର ଦିଶୁଛି ପୁରା ନାଇଁ କି?
ଏଇଠୁ ପାଖରେ।
ଆଚ୍ଛା।
ହାଫ କିଲୋମିଟର ହବ ଆଉ।
ଆଚ୍ଛା, ବଢ଼ିଆ, ଧନ୍ୟବାଦ। ହଉ, ପୁରା ଏଇଠି ସମସ୍ତେ ଛିଡ଼ା ହବା, ଗୋଟେ ଗ୍ରୁପ ଫଟୋ ହବ ହେଲା। କାହାକୁ କହିବା ଲାଷ୍ଟ ଗୋଟେ। ଜୟ ଜଗନ୍ନାଥ। ବର୍ତ୍ତମାନ ଦେଖନ୍ତୁ, ଏଇଟା ହଉଛି ଧନୁଷ୍କୋଟି ବ୍ରିଜ। ଆମର ସୀତା ଯେତେବେଳେ ଥିଲେ ଶ୍ରୀଲଙ୍କାରେ, ରାମ ଯେଉଁ ସେତୁ ବନ୍ଧ ହେଇଥିଲେ, ଏଇଟା ସେତୁ ବନ୍ଧ ରାମେଶ୍ୱରମ ପାଖରେ ରାମ ସେତୁ, ଧନୁଷ୍କୋଟି ବ୍ରିଜ। ଚାରିପଟେ ଭ୍ୟୁ ଦେଖନ୍ତୁ, ସମୁଦ୍ର ମଝିରେ ଏଇଟା ଯାଇଛି, କାମ ଚାଲିଛି। ଓକେ, ବ୍ୟାଟେରୀ ଲୋ ଅଛି, ଦେଖାଯାଉ ଯେତିକି ଭିଡ଼ିଓ ଗଲା ଆଉ। Okay, thank you.
ଯାହା କଥା ମୋବାଇଲ ପଡ଼ିଗଲା, କି ନାହାନ୍ତି ଆଣିବାକୁ।
Syndicate member.
ଏ ଆଇଲା ଆଇଲା ଆଇଲା, ଯାହା ଯାଉଛି।
ସେଇଟା ଆଉ ସେଇଟା ଏଇଟା ମାଛ ଏଇ।
ପ୍ରବଳ ମାଛ, ପ୍ରବଳ ମାଛ ନାଇଁ, ପ୍ରବଳ ମାଛ।
ବହୁତ ଫଟୋ ଗୋଟେ ମାଇଲୁ। ଗୋଟେ ଗୋଟେ ମାରିଦିଅ ଫଟୋ, ପଳେଇବା ସମସ୍ତେ।
ପଢ଼ିବା ସମୟରେ ଦେଖିଲେ ଟିକେ ଭଲ ଲାଗନ୍ତା, ନାଇଁ କି? ସାର୍, ସେଇଠି ରୁହନ୍ତୁ। ରୁହନ୍ତୁ, ରୁହନ୍ତୁ, ଏଇଠି ବଢ଼ିଆ ଲାଗିବ। ସାର୍, ଥାଉ ଏଇଠି, ମୁଁ ଉଠଉଛି, ଆପଣ ଉଠେଇବେ।